ଚୋରା ମଦ କାରବାରକୁ ବିରୋଧ କରିବାରୁ ମଦ ବେପାରୀ ୱାର୍ଡ ସଭ୍ୟଙ୍କ ସ୍ୱାମୀଙ୍କୁ ନିଆଁ ଲଗାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବା ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ପଥରବନ୍ଧ ଗାଁରୁ। ଗାଁର ୱାର୍ଡ ସଭ୍ୟଙ୍କ ସ୍ୱାମୀ ଓ ତାଙ୍କ ଜଣେ ବନ୍ଧୁ ପଥରବନ୍ଧ ଗ୍ରାମରେ ଥିବା ଜଳ ଯୋଗାଣ କଣ୍ଟ୍ରୋଲ ରୁମ୍ରେ ଶୋଇଥିବା ସମୟରେ ମଦ ବେପାରୀ ଜଣଙ୍କ ବାହାର ପଟରୁ କବାଟ କିଳି ଘର ଭିତରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସଭ୍ୟଙ୍କ ସ୍ୱାମୀଙ୍କୁ ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ତାଙ୍କର ବନ୍ଧୁଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଛି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ରମେଶ ବେହେରା। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ପଥରବନ୍ଧ ଗ୍ରାମର ବାବୁଲି ବେହେରା ବୋଲି ଜଣାପଡ଼ିଛି। ତେବେ ବାବୁଲି ବେହେରା ବେଆଇନ ମଦ ଗଞ୍ଜେଇ ବେପାର କରି ଆସୁଥିବା ବେଳେ ପୋଲିସ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଯେଭଳି ଭାବରେ ଖବର ଆସିଛି, ବାବୁଲି ବେହେରା ବେଆଇନ ଭାବରେ ମଦ ଗଞ୍ଜେଇ ବେପାର କରି ଆସୁଥିବା ବେଳେ ପୋଲିସ ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗ ପରେ ଯେତେବେଳେ ୱାର୍ଡ ସଭ୍ୟଙ୍କ ସ୍ୱାମୀ ସାମ୍ନାକୁ ଆସିଛନ୍ତି, ଠିକ୍ ସେତିକି ବେଳେ ନିଆଁ ଲଗାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ଅଭିଯୁକ୍ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।